ସ୍ବର୍ଗତ ଜର୍ଜ ତୀର୍କୀଙ୍କ ବାସଗୃହରେ ଝାଡ଼ଖଣ୍ଡ ମନ୍ତ୍ରୀ ଓ ବିଧାୟକଙ୍କ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ନିର୍ବାଚନ ମଣ୍ଡଳୀର ସ୍ବର୍ଗତ ଚାରି ଚାରିଥର ବିଧାୟକ ତଥା ଜଣେ ବର୍ଷିୟାନ ନେତା, ଜାତୀୟ ରାଜନୀତିରେ ଜଣେ ସୁପରିଚିତ ବ୍ୟକ୍ତି, ସମସ୍ତଙ୍କର ପ୍ରିୟ ସ୍ବର୍ଗତ ଜର୍ଜ ତୀର୍କୀଙ୍କୁ ସମବେଦନା ଜଣାଇବା ପାଇଁ ସୁଦୂର ଝାଡ଼ଖଣ୍ଡ ରାଞ୍ଚିଠାରୁ ବିରମିତ୍ରପୁର କୁଆଁରମୁଣ୍ଡା ଜର୍ଜ ତୀର୍କୀଙ୍କ ବାସଭବନରେ ଭିଡ଼ ଲାଗି ରହିଛି। ବର୍ତ୍ତମାନର ବିଧାୟକ ତଥା ସ୍ବର୍ଗତ ଜର୍ଜ ତୀର୍କୀଙ୍କ ସୁପୁତ୍ର ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ତାଙ୍କ ବାସଭବନରେ କହିଥିଲେ, ମୋର ପିତା ତଥା ସ୍ବର୍ଗତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜର୍ଜ ତିର୍କୀ ଝାଡ଼ଖଣ୍ଡ ରାଜନୀତିରେ ବହୁତ ଆଗରେ ଥିଲେ। ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯେଉଁଟାକି ଝାଡ଼ଖଣ୍ଡ ଆଞ୍ଚଳିକ ଦଳ, ସେହି ଦଳରୁ ରାଜନୀତି ଆରମ୍ଭ କରିଥିଲେ। ତେଣୁ ଝାଡ଼ଖଣ୍ଡ ଜନସାଧାରଣ ମୋର ପିତାଙ୍କ ପ୍ରତି ସ୍ନେହ ଭଲ ପାଇବା ଏତେ ବଢ଼ିଯାଇଛି ଯେ ମୁଁ ଆଜି ଭିଡ଼ରୁ ଅନୁଭବ କରୁଛି। ଆଜି ବାପାଙ୍କର ରାଜନୈତିକ ବନ୍ଧୁ ତଥା ପୂର୍ବତନ ମନ୍ତ୍ରୀ ବନ୍ଧୁ ତିର୍କୀ ଓ ତାଙ୍କ ଝିଅ ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ଶିଳ୍ପୀ ନେହା ତିର୍କୀ ଆମ ବାସଭବନରେ ପାଇ ବହୁତ ଗର୍ବ ଅନୁଭବ କରୁଛି। ବିଧାୟକ ଶ୍ରୀଯୁକ୍ତ ତିର୍କୀ କହିଥିଲେ କି ତାଙ୍କ ବାପାଙ୍କର ପୁରୁଣା ରାଜନୈତିକ ବନ୍ଧୁ ତଥା ବାପାଙ୍କୁ ସେମାନେ ବହୁତ ଭଲ ପାଉଥିଲେ। ତେଣୁ ଆଜି ବାପାଙ୍କ ମୃତ୍ୟୁର ଖବର ପ୍ରସାରିତ ହେବା ପରେ ସବୁଆଡୁ ଆମ ପରିବାର ପ୍ରତି ସମବେଦନା ଜଣାଉଥିବା ବେଳେ ଆଜି ମଧ୍ୟ ସୁଦୂର ଝାଡ଼ଖଣ୍ଡରୁ ଆସି ଆମ ବାସକୁ ଆସି ବାପାଙ୍କ ଫଟୋରେ ପୁଷ୍ପମାଲା ଦେଇ ଆମ ପରିବାରର ସମସ୍ତଙ୍କୁ ସମବେଦନା ଜଣାଇଥିଲେ ଓ ମୋ ମାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ସ୍ବର୍ଗତ ଜର୍ଜ ତିର୍କୀ ଓଡ଼ିଶା ରାଜନୀତିରେ ଯେମିତି ନାଁ କରିଥିଲେ, ସେ ମଧ୍ୟ ଝାଡ଼ଖଣ୍ଡ ରାଜନୀତିରେ ତାଙ୍କର ନାଁ ଅଛି ବୋଲି ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ବନ୍ଧୁ ତିର୍କୀ କହିଥିଲେ। ଆଜି ଦୀର୍ଘ ସମୟ ଆମ ବାସଭବନରେ ମୋର ସମସ୍ତ ପରିବାର ଉପସ୍ଥିତିରେ ଆମମାନଙ୍କୁ ସାନ୍ତ୍ୱନା ଦେଇ ଝାଡ଼ଖଣ୍ଡ ଫେରି ଯାଇଥିଲେ। ଆଜି ବିଜେଡିର ବ୍ଲକ ସଭାପତି ମନୋଜ ଦାସ, ବିଧାୟକ ପ୍ରତିନିଧି ମହେଶ ସାହୁ, ବିଜେଡି କର୍ମୀ ରାଜେଶ ଖଲକୋ, ବହୁତ କର୍ମୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।